ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି ଆମର ପ୍ରୋଗ୍ରାମ, ଯୋଉଥିରେ କି ଆମେ ଆଜି କହିବୁ ଆପଣଙ୍କୁ ଧନୁ ରାଶି। ଆଜିର ଟ୍ୟୁଟୋରିଆଲ ଧନୁ ରାଶିର ଲୋକମାନଙ୍କ ପାଇଁ। ସାଧାରଣ ସ୍ତରରେ ଧନୁରାଶିର ଲୋକମାନେ ଭେରି ଭେରି ଷ୍ଟ୍ରେଟ୍, ସରଳ ସମ୍ପନ୍ନ ଜୀବନଯାପନକୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ମଧୁର କଥାବାର୍ତ୍ତା ଶୁଣିବାକୁ ଭଲ ପାଆନ୍ତି, ମଧୁର କଥାବାର୍ତ୍ତା କହିବାକୁ ଭଲ ପାଆନ୍ତି। କିନ୍ତୁ ଜାତକରେ କିଛି ବିଡ଼ମ୍ବନା ମଧ୍ୟ ଅଛି। ଯଦି ୟାଙ୍କ ଜାତକରେ ଛୋଟ ବେଳୁ ହିଁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୁଏ, ତାହେଲେ ଇଏ ତାର ବିପରୀତ ଦିଗକୁ ଯାଆନ୍ତି। ଯଦି ଅସୁବିଧା ସୃଷ୍ଟି କରାଯାଏ ୟାଙ୍କ ଜୀବନରେ, ତାହେଲେ ଇଏ ତାର ବିପରୀତ ମାନେ ସୁବିଧା ଦିଗକୁ ଯିବାକୁ ଚେଷ୍ଟା କରନ୍ତି। ଧରି ନିଅନ୍ତୁ ଜଣେ ବ୍ୟକ୍ତି ଛୋଟବେଳେ ଗରିବ ଅଛନ୍ତି, ତାହେଲେ ଇଏ କେବେ ବି ଗରିବ ହୋଇ ଜୀବନକୁ କାଟିବାକୁ ଭଲ ପାଆନ୍ତି ନାହିଁ। ଇଏ ନିଶ୍ଚିନ୍ତ ଭାବରେ ଧନୀ ହେବାକୁ ଚେଷ୍ଟା କରିବେ। ରିଟାଲିଏଟ୍ ଗୁଣ ମାନେ ଅନ୍ୟ ସହିତ ଯୁଦ୍ଧ କରିବାର ଯୋଉ ଗୁଣ ଅଛି, ଜୀବନ ସହିତ ଯୋଉ ଯୁଦ୍ଧ କରିବାର ଗୁଣ ଅଛି, ତାହା ଧନୁ ରାଶି ପାଖରେ ବିଶେଷ ଦେଖାଦେଉଛି। ଯେ ଆଉ ସବୁବେଳେ ନିଜର ମୁଣ୍ଡକୁ ଉଚ୍ଚା ଭାବରେ ଆରୋଗାଣ୍ଟ, ଇଗୋଇଷ୍ଟିକ ବହୁତ ହୋଇଥାନ୍ତି। କେବେ ବି ନିଜର ମୁଣ୍ଡକୁ ନୁଆନ୍ତି ନାହିଁ। ପରୋକ୍ଷରେ ଯେଉଁମାନେ ଅନେକ ସମୟରେ ନିଜର ମୁଣ୍ଡକୁ ନୁଆନ୍ତି, ଅନେକ ଜାଗାରେ ଭଲ ଭାବରେ କାମ କରନ୍ତି, ମିଶ୍ରିତ ଭାବରେ ଲୋକମାନଙ୍କ ସହିତ ମିଶନ୍ତି, ସେଇ ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଖରେ ବହୁତ ଆଶୀର୍ବାଦ ମିଳେ। ଅନ୍ୟଥା ଧନୁରାଶିର ଲୋକମାନେ ବିଶେଷ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ସେ ଯୋଉ କହନ୍ତି ନା ଯେ ଯାହା କହିଦେଲି ତାହା ଆଉ କାହାର ଶୁଣିବି ନାହିଁ ଏବଂ ମୁଁ ବିଲକୁଲ ପଛେ ଚାକିରି କରିବି ନାହିଁ, କିନ୍ତୁ ମୁଁ ତୁମ ଆଗରେ ମୁଣ୍ଡ ନୁଆଇବି ନାହିଁ। ଏହାର କଥାର ତାତ୍ପର୍ଯ୍ୟ ହେଉଛି 100%, ପାଖାପାଖି 100% ବ୍ୟକ୍ତି ବିଶେଷ ବିଜନେସ୍ କରିବାକୁ ଭଲ ପାଆନ୍ତି। 100% କାହିଁକି କହିଲେ? ଯଦି ଜାତକ ଚାକିରି ମଧ୍ୟ କରିବେ, ତାହେଲେ 10 ବର୍ଷ ହଉ, 20 ବର୍ଷ ହଉ ବା ଚାକିରିର ଲାଷ୍ଟ ଫେଜରୁ ମଧ୍ୟ 2 ବର୍ଷ ଆଗରୁ ଭିଆରଏସ୍ ନେଇଯିବେ। କାରଣ କଣ? ବ୍ୟବସାୟ। ଏହା ଏକ ବ୍ୟବସାୟ ସମ୍ପନ୍ନ ରାଶି ହୋଇଥାଏ। କିନ୍ତୁ ଏଇ ରାଶିରେ ଯଦି ସିଂହ ଲଗ୍ନ ଥିବେ, କିନ୍ତୁ ଏଇ ରାଶିରେ ଯଦି ମୀନ ଲଗ୍ନ ଥିବେ, ତାହେଲେ ହୁଏତ ଏମାନେ ବ୍ୟବସାୟ ନ କରିପାରନ୍ତି। କିନ୍ତୁ ଯଦି ଧନୁ ରାଶି ହେଇଥିବେ ତୁଳା ଲଗ୍ନ, ଧନୁ ରାଶି ହେଇଥିବେ ବିଛା ଲଗ୍ନ, ଧନୁ ରାଶି ହେଇଥିବେ ଧନୁ ଲଗ୍ନ, ତାହେଲେ ଏମାନେ ନିଶ୍ଚିତ ଭାବରେ ବ୍ୟବସାୟକୁ ବିଶେଷ ପ୍ରାଧାନ୍ୟ ଦିଅନ୍ତି। ତେଣୁକରି ଏମାନେ ହେଉଛନ୍ତି ବ୍ୟବସାୟୀ ବର୍ଗର। ଦ୍ୱିତୀୟ ଜିନିଷ, ପ୍ରଫିଟ ଆଣ୍ଡ ଲସ୍କୁ ସବୁବେଳେ ବିବେଚନା କରିବା। କମର୍ସ ପାଠ ପଢିବାକୁ ଏମାନେ ଭଲ ପାଆନ୍ତି। ତ ଯୋଉଠି ବି ବିଜନେସ ମ୍ୟାନେଜମେଣ୍ଟ ବିଷୟରେ ଡିସ୍କସନ ହୁଏ, ସେଇ ଜାଗାରେ ତାଙ୍କର କାନ ଅଟକିଯାଏ। ପାରିବାରିକ ଜୀବନରେ ଭାରି ରୋମାଣ୍ଟିକ ହେଇଥାନ୍ତି ଯଦି ପୁରୁଷ ପିଲା, ନାରୀ ହେଲେ ମଧ୍ୟ ସିମିଲାର। ତ ପାର୍ଟନର ଠାରୁ ସେମାନେ ସେତିକି ଯୋଗ୍ୟତା ଖୋଜନ୍ତି। ପ୍ରାୟତଃ ଲଭରେ ଫେଲିୟର ହୋଇଥାନ୍ତି। ୟାଙ୍କ ଜୀବନସାଥୀ ପାଇଲା ବେଳକୁ ମଧ୍ୟ ଡେରି ହେଇଯାଏ। ବହୁତ ସମୟରେ ବାହା କାହାକୁ ହେବେ ଏ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦିଏ ଏବଂ ଜୀବନସାଥୀ ଲେଟରେ ମିଳେ। କିନ୍ତୁ ଧନୁ ଭାରି ଧୁରନ୍ଧର ହୋଇଥାନ୍ତି। କହନ୍ତି ନା ଧୁରନ୍ଧର ଧନୁର୍ଧାରୀ, ଧନୁର୍ଧାରୀ ମାନେ କାଫି ଧୁରନ୍ଧର ହେଇଥାନ୍ତି। ଭଲ ସ୍ତ୍ରୀ ପଢନ୍ତୁ ବା ନ ପଢନ୍ତୁ, ତାଙ୍କୁ ସେମାନେ ନିଜ କବ୍ଜାରେ ରଖିପାରନ୍ତି। ଯଦି ସ୍ତ୍ରୀ, ତାହେଲେ ସ୍ୱାମୀ ଯଦି ଭୁଲ ଭାଲ କଲେ ମଧ୍ୟ ସେମାନେ ତାଙ୍କ କବ୍ଜାରେ ରଖିପାରନ୍ତି। ତାଙ୍କ ଭିତରେ କଣ ଥାଏ? ତାଙ୍କ ପିଲାମାନଙ୍କୁ, ତାଙ୍କର ପରିବାରକୁ, ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କୁ ବା ତାଙ୍କ ସ୍ୱାମୀଙ୍କୁ ଚଳେଇବା ପାଇଁ ୟାଙ୍କ ପାଖରେ ଥାଏ ଗୋଟେ ଦକ୍ଷତା। କ୍ୟାରିୟରକୁ ଜାଣିବା। ମ୍ୟାକ୍ସିମମ୍ ଟାଇମରେ ଏମାନେ ବ୍ୟବସାୟକୁ ଯେହେତୁ ସିଲେକ୍ଟ କରନ୍ତି, ତେଣୁକରି ଏମାନେ ବର୍ନ ବିଜନେସମ୍ୟାନ। ବଡ଼ ବଡ଼ ପେଟ୍ରୋଲ ପମ୍ପ ହଉ, ବଡ଼ ବଡ଼ ପେଟ୍ରୋଲିୟମ କମ୍ପାନୀର ମାଲିକ ହୁଅନ୍ତୁ ବା କୌଣସି ବଡ଼ ବଡ଼ ଫ୍ରାଞ୍ଚାଇଜି ଓନର୍ସ ହୁଅନ୍ତୁ, ହୋଟେଲ୍ସ ହଉ, ହସ୍ପିଟାଲ୍ସ ହଉ, କିମ୍ବା ଯେତେ ପ୍ରକାର ଆପଣ ଦେଖିପାରୁଛନ୍ତି ବଡ଼ ବଡ଼ ବିଜନେସ୍, ତାହା ଇ କମର୍ସର ବିଜନେସ୍ ହଉ ବା ସଫ୍ଟୱେର କମ୍ପାନିଜ ହଉ, ଏମାନେ ସାଧାରଣ ଭାବରେ ବିଶେଷ କରିକି ଧନୁ ଲଗ୍ନର ଲୋକମାନେ ହୋଇଥାନ୍ତି। ଏ ଧନୁ ଲଗ୍ନର ଲୋକମାନଙ୍କର ପୋଜେସିଭ କ୍ୱାଲିଟି ବହୁତ ଥାଏ। ଅନ୍ୟକୁ ଭଲ ଭାବରେ ଦେଖିବାରେ ଏମାନଙ୍କୁ କଷ୍ଟ ହୁଏ। ଅନ୍ୟମାନେ ଯଦି ପ୍ରୋଗ୍ରେସ କରୁଛନ୍ତି, ତାହେଲେ ତାଙ୍କ ପ୍ରୋଗ୍ରେସକୁ ଦେଖିକି ସମ୍ଭାଳି ପାରନ୍ତି ନାହିଁ, ନିଜକୁ ପ୍ରୋଗ୍ରେସରେ ସାମିଲ କରିଦିଅନ୍ତି। ଅନ୍ୟର ବ୍ୟବସାୟକୁ ଦେଖିକି ନିଜେ ସବୁବେଳେ ଭାବନ୍ତି ଯେ ମୁଁ ଏ ବ୍ୟବସାୟଟି କଲେ ଭଲ ହବ। ଯଦି ତାଙ୍କ ଚନ୍ଦ୍ରମା ଉପରେ ଖରାପ ପ୍ରଭାବ ଥାଏ, ତାହେଲେ ଏମାନେ କ୍ୟାରିୟରରେ କୋଉଠି ନା କୋଉଠି ବାରମ୍ବାର ମଧ୍ୟ ଜବ୍ ବା ବ୍ୟବସାୟକୁ ଚେଞ୍ଜ କରନ୍ତି। କିନ୍ତୁ ବିପରୀତ, ଯଦି ଏ ଚନ୍ଦ୍ର ଉଚ୍ଚ ଭାବରେ ଥାଏ, ତାହେଲେ ଏମାନେ ଗୋଟିଏ ବ୍ୟବସାୟକୁ ବହୁତ ଭଲ ଭାବରେ କରନ୍ତି। ଅଦରୱାଇଜ ଏମାନେ ମଲ୍ଟି ଟାସ୍କିଂ ହୋଇଥାନ୍ତି। କାରଣ କଣ? ଦୁଇ ତିନୋଟି ଚାରୋଟି ବ୍ୟବସାୟକୁ ଛାଡ଼ିଲା ପରେ ଏମାନେ କାଫି ଧୁରନ୍ଧର ହେଇଯାଆନ୍ତି। ବ୍ୟବସାୟର ଆକ୍ୟୁମେନ୍ ଜଣାପଡ଼େ। ଏମାନେ ବିଶେଷ ଭାବରେ ପଇସା ଲଗେଇବାକୁ ଭଲ ପାଆନ୍ତି। କ୍ୟାରିୟରର ପ୍ରଥମାର୍ଦ୍ଧରେ ଏମାନେ ଅନ୍ୟକୁ ପଇସା ଦେଇ ହଇରାଣରେ ପଡ଼ନ୍ତି।
ଏବଂ କ୍ୟାରିୟର ଦ୍ୱିତୀୟାର୍ଦ୍ଧରେ ଯେମିତି ତାଙ୍କୁ 35-40 ବର୍ଷ ହବ, ଏମାନେ କାହାକୁ ପଇସା ଦିଅନ୍ତି ନାହିଁ। ଏମାନେ ରାଦର ପଇସାକୁ କେମିତି ଡବଲ ଫୋଲ୍ଡ କରିହବ ତା ଉପରେ କାର୍ଯ୍ୟ କରନ୍ତି। ପ୍ରଥମାର୍ଦ୍ଧରେ ବିଶେଷ କରିକି ସେୟାର ମାର୍କେଟରେ ବହୁତ ଲସ୍ କରନ୍ତି। 30-35 ବର୍ଷ ପରେ ଏମାନେ ସେୟାର ମାର୍କେଟରେ ଭଲ ପଇସା ରୋଜଗାର କରନ୍ତି। ଯୋଉ ବ୍ୟକ୍ତିମାନେ ପଇସା ସହିତ କାରବାର ସହିତ ଯଦି ନୋଟ କରନ୍ତି ନାହିଁ, ନିଜର ଠିକ ସେ ଲେଖନ୍ତି ନାହିଁ, ତାହେଲେ ୟାଙ୍କ ପଇସା ସବୁବେଳେ ଲସ୍ ହେଇଯାଏ। ଅନ୍ୟକୁ ବିଶ୍ୱାସ କରିକି ପଇସା ଦେବାରେ ଏମାନେ ବହୁତ ବିଶ୍ୱାସ କରନ୍ତି। ବିପରୀତ ଯଦି ପଇସା ନ ଦିଅନ୍ତି, ତାହେଲେ ବେଶୀ ଲାଭବାନ ହୁଅନ୍ତି। ତେଣୁକରି ଧନୁରାଶିର ଲୋକମାନଙ୍କର ମିକ୍ସ ରେଜଲ୍ଟ ବହୁତ ଦେଖାଦିଏ। ଏମାନେ ଆଗକୁ ତ ବଢନ୍ତି ସେତିକି ଯେତିକି ପୁଣି ପଛକୁ ମଧ୍ୟ ଆସନ୍ତି। ତେଣୁକରି ଯଦି ଆପଣଙ୍କ ରାଶି ଧନୁରାଶି ଅଛି, ପିଲାମାନଙ୍କ ରାଶି ଧନୁରାଶି ଅଛି, ତାହେଲେ ଆମକୁ ଦେଖିବାକୁ ପଡିବ କୋଉ ଜାଗାରେ ଆପଣଙ୍କ ବ୍ଲକେଜେସ୍ ଅଛି, କଣ ଆପଣଙ୍କ ଲଗ୍ନ ରହିଛି, କଣ ଆପଣଙ୍କ ରାଶିର ଚକ୍ର ରହିଛି ଏବଂ ସମ୍ପୂର୍ଣ୍ଣ ବିବରଣୀ ଆପଣ ଆମ ଟ୍ୟୁଟୋରିଆଲରେ ପାଇବେ। ଆପଣ ନିଜେ ଶିଖିବେ ଜ୍ୟୋତିଷ ଏବଂ ଆପଣ ନିଜେ ଆପଣଙ୍କ ଘରେ ବନିବେ ଜ୍ୟୋତିଷ। ନମସ୍କାର।